ଗତକାଲି ହୁତୁ ହୁତୁ କରି ଗାଁ ଦାଣ୍ଡରେ ଜଳୁଥିଲା ଚାରୋଟି ଘର। ସମସ୍ତେ ଆବାକ। ଆଖି ଆଗରେ ଗଢ଼ିଥିବା ଘର ପାଉଁଶ ହୋଇଯାଉଥିବାର ଦେଖିଥିଲେ ସୀମାଞ୍ଚଳ ରାଉତ, ଅଭିମନ୍ୟୁ ରାଉତ, ଉତ୍କଳ ଗୌଡ଼, କନକ ଗୌଡ଼। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟାଏ ଅଗ୍ନିକାଣ୍ଡ ଘଟିଥିଲା ଜଗନ୍ନାଥ ପ୍ରସାଦ ବ୍ଲକ ଗଣ୍ଡାଧାର ପଞ୍ଚାୟତ ହରିପୁର ଗ୍ରାମରେ। ଦମକଳ ବାହିନୀ ଆସିବା ପୂର୍ବରୁ ସବୁ ଛାରଖାର ହୋଇଯାଇଥିଲା ଓ ଜଳିଗଲା ଚାରୋଟି ଘର। ଘରେ ଥିବା ସବୁ ଆସବାବପତ୍ର, ଧାନ, ଚାଉଳ, ଟଙ୍କା ପଇସା ସବୁକିଛି ପାଉଁଶ ହୋଇଗଲା। ଏହି ସମୟରେ ସହଯୋଗର ହାତ ବଢ଼ାଇଥିଲେ ଜଗନ୍ନାଥ ପ୍ରସାଦ ଅଞ୍ଚଳର ଅଗ୍ରଣୀ ସାମାଜିକ ସେବା ଅନୁଷ୍ଠାନ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ବିଛଣାରେ ଛଟପଟ ହେଉଥିବା ରୋଗୀଟିଏ ହେଉ ବା ଦାରିଦ୍ର୍ୟରେ ଥିବା ପରିବାରଟିଏ ହେଉ ଅଥବା ଅସହାୟ ଶିଶୁ, ଏମାନଙ୍କୁ ସବୁବେଳେ ସହଯୋଗ କରିଆସୁଛି ଏହି ଅନୁଷ୍ଠାନ। ଗରିବର ବନ୍ଧୁ ଗୋପବନ୍ଧୁ ଆଜି ସିନା ନାହାନ୍ତି, କିନ୍ତୁ ତାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଏହି ଯୁବକମାନେ ଏହି ଅଗ୍ନି ବିପନ୍ନ ପରିବାରମାନଙ୍କୁ ଚାଉଳ, ନିତ୍ୟ ବ୍ୟବହାର ସାମଗ୍ରୀ, ଲୁଗା, ପାଲ, ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିଲେ ଓ ଆଗକୁ ମଧ୍ୟ ଏହି ପରିବାରକୁ ସହଯୋଗ କରିବା ସହ ସରକାରୀ ସାହାଯ୍ୟ କିପରି ପାଇବେ ସେ ବ୍ୟବସ୍ଥା କରିବେ ବୋଲି ଅନୁଷ୍ଠାନର ସଭ୍ୟମାନେ କହିଛନ୍ତି। ଏହି ସାମାଜିକ ଅନୁଷ୍ଠାନର ସହଯୋଗରେ କ୍ଷତିଗ୍ରସ୍ତ ପରିବାର ଧନ୍ୟବାଦ ଜଣାଇବା ସହ ଗ୍ରାମର ସରପଞ୍ଚ ତଥା ଗ୍ରାମବାସୀ ବୃନ୍ଦମାନେ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।